ଗଜପତି ରାୟଗଡ଼ ବ୍ଲକ ମାଣିକପାଟଣା ଗାଁରେ ଆନ୍ଧ୍ରର ଦାଦାଗିରି ପରେ ଓଡ଼ିଶା ସରକାରଙ୍କ ନୀରବତାକୁ ନେଇ ବର୍ଷିଛି ବିଜେପି। ଆଜି ଗଜପତି ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ରାଜ୍ୟ ଉପସଭାପତି ଭୃଗୁବକ୍ସି ପାତ୍ର ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ସରକାର ଏବଂ ଗଜପତି ଜିଲ୍ଲା ପ୍ରଶାସନର ସୀମା ବିବାଦକୁ ନେଇ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏ ବିଷୟ ନେଇ ବିଜେପିର ଏକ ପ୍ରତିନିଧି ଦଳ ଭୃଗୁବକ୍ସି ପାତ୍ରଙ୍କ ନେତୃତ୍ୱରେ ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ଗଜପତି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ। ପରେ ଗଙ୍ଗାବାଡ଼ର ପୂର୍ବତନ ସରପଞ୍ଚ ହରିବନ୍ଧୁ କାର୍ଜୀଙ୍କ ସହିତ ବର୍ତ୍ତମାନ ସ୍ଥିତି ନେଇ ଅଧିକ ଆଲୋଚନା ମଧ୍ୟ କରିଥିଲେ। ଏନେଇ କ'ଣ ପଦକ୍ଷେପ ନେଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ କହୁନାହାନ୍ତି କାହିଁକି ବୋଲି ପ୍ରଶ୍ନ ଉଠାଇଛନ୍ତି ଭୃଗୁ। ତେବେ ଏନେଇ ସରକାର କିମ୍ବା ଗଜପତି ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଜିଲ୍ଲା ପ୍ରଶାସନ ଆନ୍ଧ୍ରର ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା କରିକିରି ଆନ୍ଧ୍ରର ପ୍ରଶାସନ ଆମ ପ୍ରଶାସନକୁ ଯାହା ବୁଝେଇଛି, ସେଥିରେ ବୋଧେ ବୁଝିକିରି କୋଉଠି ନା କୋଉଠି ସନ୍ତୁଷ୍ଟି ହେଲା ଭଳି ମନେ ହେଉଛି। କିନ୍ତୁ ଆନ୍ଧ୍ର ମନ୍ତ୍ରୀ ଏବଂ ଆନ୍ଧ୍ର ପ୍ରଶାସନ ସାମ୍ନାରେ ରାଜ୍ୟ ସରକାର ଆଜିକୁ ଏତେ ଦିନ ହେଲା ପରେ ମଧ୍ୟ ଗୋଟିଏ ଏଫଆଇଆର ଟିଏ ଦେଲେ ନାହିଁ। କିନ୍ତୁ ରାଜ୍ୟ ସରକାର ଭୁଲି ଯାଉଛନ୍ତି ଯେ ଆପଣ ଏଫଆଇଆର ଏବଂ ଏଗ୍ରେସନ ନ ଦେଖେଇଲା ପର୍ଯ୍ୟନ୍ତ ଓଡ଼ିଶାରେ ଥିବା ଲୋକ, ଓଡ଼ିଶାର ଅଫିସର, ଓଡ଼ିଶାର ପ୍ରଶାସନ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି।